ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ କିଏ? ଏସ୍ସିବିରୁ ଖସିଯିବାକୁ ହୋଇଥିଲା କି ସୁପରିକଳ୍ପିତ ଯୋଜନା? 3 ଦିନ ତଳେ ହାଇଦର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରୁ ଚମ୍ପଟ ମାରିଥିଲା, କିନ୍ତୁ ଏବେ ବି ପୋଲିସ ହାତ ଖାଲି। ଅପରେସନ ହାଇଦରକୁ ସଫଳତା ମିଳିନାହିଁ। ଏହି ଘଟଣାରେ 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଏସବୁ ଭିତରେ ପୋଲିସ କବ୍ଜାରେ ଥିବା ସଲ୍ଲୁ ଖାନ ଓରଫ ୟାକୁବକୁ ଆଜି କଟକ କୋର୍ଟରେ ହାଜର କରାଯାଇଛି। ସଲ୍ଲୁ କୁଆଡ଼େ ହାଇଦର ଫେରାର ଷଡ଼ଯନ୍ତ୍ରରେ ସାମିଲ ଥିବା ସ୍ୱୀକାର କରିଛି। ତାକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କଟକ ଡିସିପି କହିଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ କିଏ, ଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏସ୍ସିବିରୁ ଖସିଯିବାକୁ ହୋଇଥିଲା କି ସୁପରିକଳ୍ପିତ ଯୋଜନା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ 3 ଦିନ ତଳେ ହାଇଦର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରୁ ଚମ୍ପଟ ମାରିଥିଲା, କିନ୍ତୁ ଏବେ ବି ପୋଲିସ ହାତ ଖାଲି। ଅପରେସନ ହାଇଦରକୁ ଏପର୍ଯ୍ୟନ୍ତ ବି ସଫଳତା ମିଳିନାହିଁ। ଏହି ଘଟଣାରେ 6 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏସବୁ ଭିତରେ ପୋଲିସ କବ୍ଜାରେ ଥିବା ସଲ୍ଲୁ ଖାନ ଓରଫ ୟାକୁବକୁ ଆଜି କଟକ କୋର୍ଟରେ ହାଜର କରାଯାଇଛି। ସଲ୍ଲୁ କୁଆଡ଼େ ହାଇଦର ଫେରାର ଷଡ଼ଯନ୍ତ୍ରରେ ସାମିଲ ଥିବା ସ୍ୱୀକାର କରିଛି ଏବଂ ସଲ୍ଲୁ ନିଜ ଆଡ଼ୁ ହିଁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତାକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କଟକ ଡିସିପି କହିଛନ୍ତି ଏବଂ ୟାକୁବ ଠାରୁ ହୁଏତ ପୋଲିସକୁ ବହୁତ କିଛି ତଥ୍ୟ ପ୍ରମାଣ ମିଳିପାରେ, ଖାସ କରି ହାଇଦର କୋଉଠି ଥାଇପାରେ, ହୁଏତ ୟାକୁବ ଠାରୁ ଏ ତଥ୍ୟ ମିଳିପାରେ, ଏ ଆଶା ପୋଲିସ ରଖୁଛି, ଯେଉଁଥିପାଇଁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କଟକ ଡିସିପି କହିଛନ୍ତି। ତେବେ ଆଗକୁ ହିଁ ସ୍ପଷ୍ଟ ହେବ ଯେ ୟାକୁବ ଠାରୁ ପୋଲିସ କି ତଥ୍ୟ ବାହାର କରିପାରୁଛି। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠିଛି। ଜାଣି ଜାଣି ତାକୁ ଖସେଇ ଦେବାକୁ ଚେଷ୍ଟା କରାଯାଇଛି କି ବା ପୂର୍ବରୁ ବିଧିବଦ୍ଧ ଯୋଜନା ଥିଲା କି, ଆକୁ ନେଇକି ପ୍ରଶ୍ନ ଉଠିଛି। 3 ଦିନ ତଳେ ହାଇଦର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରୁ ଚମ୍ପଟ ମାରିଥିଲା, କିନ୍ତୁ ଏବେ ବି ପୋଲିସ ହାତ ଖାଲି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ରହିଛନ୍ତି। ଆଲୋକ, 3 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ପୋଲିସର ଅପରେସନ ହାଇଦରକୁ ସଫଳତା ମିଳିପାରିନାହିଁ। ପ୍ରକୃତରେ ହାଇଦର ଓଡ଼ିଶାରେ ଅଛି ତ ନା ସୀମାପାର?
ଦେଖନ୍ତୁ, ହାଇଦର ଓଡ଼ିଶାରେ ଅଛି କି ସୀମାପାର, ଏ ପ୍ରଶ୍ନର ଉତ୍ତର ମାନେ ରାଜ୍ୟର ପୁଲିସ ମୁଖିଆଙ୍କ ପାଖରେ ବି ନାହିଁ। କାରଣ ହାଇଦର ଫେରାର ପଛରେ ଖୋଦ୍ ଓଡ଼ିଶା ପୁଲିସ ମୁଖିଆଙ୍କୁ ମିଶାଇ ସମସ୍ତେ ହାଇଦର ପଛରେ ପଡ଼ିଛନ୍ତି। କେମିତି ଧରା ପଡ଼ିବ ହାଇଦର, କେବେ ଧରା ପଡ଼ିବ ହାଇଦର, କେଉଁଠି ଅଛି ହାଇଦର ଏବଂ ଏ ହାଇଦର ଧରା ପଡ଼ିବା ପରେ ତଣ୍ଟିରେ ଯେଉଁ ଅଟକିଛି କଣ୍ଟା କେବେ ମୁକୁଳିବ? ଏଇଟା ବର୍ତ୍ତମାନ ହାଇଦର ଫେରାର ତ ମାନେ ଯେମିତି ତଣ୍ଟିରେ କଣ୍ଟା ଅଟକିଲା ଭଳି ମାନେ ପୁରା ଏଣ୍ଟାୟାର ଓଡ଼ିଶା ପୁଲିସ ପାଇଁ ହେଇଛି। କାରଣ ଏଠି ଜଳ ଜଳ ହେଇ ଦେଖୁ, ଯେଉଁଠି ଆପଣ ନଜର ପକାଇବେ ଜଳ ଜଳ ହେଇ ଦିଶୁଛି। ଭୁଲ ଆଉ ତ୍ରୁଟି, ଛୋଟ ତ୍ରୁଟି ନୁହେଁ, ସାମାନ୍ୟ ତ୍ରୁଟି ନୁହେଁ, ଚରମ ଅବହେଳାର ତ୍ରୁଟି। ଦେଖନ୍ତୁ, ହାଇଦର ଗୋଟେ ଗ୍ୟାଙ୍ଗଷ୍ଟର ସମ୍ବଲପୁର ଜେଲରୁ ସିଏ ଆସିବ ରେଫର ହେଇ ଏସ୍ସିବିକୁ ଟ୍ରିଟମେଣ୍ଟ ହେବା ପାଇଁ ଏବଂ 1/5 ତାକୁ ଫୋର୍ସ ଦିଆଯିବ। ଠିକ୍ ଅଛି, ମାନୁଆଲ ପୁଲିସର ଅନୁସାରେ ମାନେ ପୁଲିସର ଯେତିକି ଏସ୍କର୍ଟ ଦେବା କଥା ତାକୁ ଦିଆହେଲା, କିନ୍ତୁ ସିଏ ଗୋଟେ ଗ୍ୟାଙ୍ଗଷ୍ଟର ଯେତେବେଳେ ସେ ଆସୁଛି, ତାକୁ ପୁଲିସ ସିଏ ଏଠିକି ଆସୁଛି ବୋଲି କଟକ ପୁଲିସକୁ ସୂଚନା ଦିଆଯିବନି କାହିଁକି ଦିଆଯାଇନଥିଲା? ଏଇଠି ସେ 23 ତାରିଖରୁ କଟକରେ ଟ୍ରିଟମେଣ୍ଟ ହେଲାଣି, ଅଥଚ କଟକ ପୁଲିସ ସେ ସମ୍ପର୍କରେ ଆଦୌ ହିଁ ଅବଗତ ନୁହେଁ। କେତେବେଳେ ଅବଗତ ହେଲା? ଯେତେବେଳେ ହାଇଦର ଏସ୍ସିବିରୁ ଫେରାର ହେଲା, ତାର କିଛି ସମୟ ପରେ ବୋଧହୁଏ ପୁଲିସ ଜାଣିଲା ଯେ ହାଇଦର ଏଠିକି ଆସିଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ କୋଭଳି ଭାବରେ ଇଣ୍ଟେଲିଜେନ୍ସର ଗୋଟେ ଚରମ ଅବହେଳା ହେଇଛି। ଏକ, ଏବଂ ଆପଣ ଦେଖିବେ ଏଠି ସେ ଟ୍ରିଟମେଣ୍ଟ ହେଉଥିଲା, 1/5 ତାକୁ ଫୋର୍ସ ଏସ୍କର୍ଟ ଦିଆଯାଇଥିଲା। ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ପାଳି କରି ମାନେ ଇଏ କରି ତାକୁ ଜଗୁଥିଲେ। କଥା ହେଉଛି, ସେ ଯଦି କେଉଁ ପ୍ରକାରର ଟ୍ରିଟମେଣ୍ଟ ହେଉଥିଲା, କି ଟ୍ରିଟମେଣ୍ଟ ହେଉଥିଲା, ଟ୍ରିଟମେଣ୍ଟ ଆଳରେ ଏଠି ସେ ମଉଜ କରୁଥିଲା କି, ଏସବୁ ଖବରର ତଦାରଖ କରିବା, ସୁପରଭିଜନ କରିବା କାହା କାମ? ଆଇଦର ଜିଲ୍ଲା ଅଧିକାରୀଙ୍କ କାମ, ନହେଲେ ଯେଉଁମାନେ ଆକୁ ସୁପରଭିଜନ କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଥାନ୍ତା, ଯେଉଁଟାକି ଆଦୌ ହେଲା ନାହିଁ। ଏବଂ ଜିଲ୍ଲା ପୋଲିସ ଯିଏକି ଏଠିକି ପଠେଇଲେ, ସେମାନେ ଆଇଦର ସେମାନେ ହାୟର ଅଥରିଟିଙ୍କୁ ଏଇଟା ଅବଗତ କରିବା କଥା, ଯେମିତିକି ଲ ଆଣ୍ଡ ଅର୍ଡ଼ରର ଅଧିକାରୀଙ୍କୁ ହଉ ତ ଜଣାଇବା କଥା, ଏଠାକାର ସ୍ଥାନୀୟ ଏସ୍ପି ଡିସିପିଙ୍କୁ ମଧ୍ୟ ଜଣାଇବା କଥା, କଟକ ଡିସିପିଙ୍କୁ, ତା ମଧ୍ୟ ହେଲା ନାହିଁ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ହାଇଦର ଯେମିତି ଗୋଟେ ଘୋଡ଼ାଟେ ବୁଢ଼ା ହେଇଗଲେ ତାର ଦାମ ଯେମିତି ନଥାଏ, ବୋଧହୁଏ ପୁଲିସ ଭାବିଲା ହାଇଦର ବୁଢ଼ା ହେଇଗଲାଣି, ବୋଧହୁଏ ସେ ଖସିବନି, ତିନି ତିନି ଥର କଟକ ଗଲାଣି, ତେଣୁ ସେ ଯେହେତୁ ତାର ମାନେ ସେ ଭଲ ଆଚରଣ ଦେଖେଇଛି, ବୋଧହୁଏ ସେ ଖସିବନି, ଏଇଆ ଭାବିଥିଲେ। କିନ୍ତୁ ହାଇଦର ପୁରା ସିଷ୍ଟମକୁ ପାଠ ପଢ଼େଇକି ଫେରାର ହେଇଛି।
ଅର୍ଥାତ୍ ଆଲୋକ, ଯାହା ଆପଣ କହୁଛନ୍ତି, ବୁର୍ଲାରୁ ଆସି ଏସ୍ସିବିରେ ଭର୍ତ୍ତି ହେବା, 17 ଦିନ ଧରି ତାର ଚିକିତ୍ସା ଚାଲିବା ଏବଂ ଯେଉଁଦିନ ଫେରାର ହେଲା ସେଦିନ ମାତ୍ର ଜଣେ ହିଁ ସୁରକ୍ଷାକର୍ମୀ ସେଠି ରହିବା, ଏ ସବୁ ଘଟଣାକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଇଏ ସନ୍ଦେହ ଏକଦମ ଦୃଢ଼ ଭାବେ ଆମେ କରିପାରିବା କି ଯେ ଜାଣି ଜାଣି ହୁଏତ ଖସେଇବାକୁ ଗୋଟେ ସୁଚିନ୍ତିତ ପ୍ଲାନ୍ ହେଇଥିଲା ଏବଂ ଯେଉଁଥିରେ ହାଇଦର ସଫଳ ହୋଇଛି ଏବଂ ଅନ୍ୟ କେବଳ 6 ଜଣ ସସ୍ପେଣ୍ଡ ହେଇଛନ୍ତି ପୋଲିସ କର୍ମୀ, କିନ୍ତୁ ବଡ଼ ଚେହେରା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ଯେଉଁମାନେ ଆସିବା ଦରକାର, ତଦନ୍ତ ଏଇ ଦିଗରେ ହେବା ଦରକାର।
ଦେଖନ୍ତୁ, ହାଇ ମାନେ ଏଇଟା ଯେଉଁଟା ଆପଣ କହିଲେ ପୁରା ସମ୍ପୂର୍ଣ୍ଣ ଠିକ୍ କଥା କି ଏଇଟା ପ୍ରଶ୍ନ ହିଁ ଉଠୁଛି, ଏଇଟା ସ୍ୱାଭାବିକ ପ୍ରଶ୍ନ। ଜଣେ ଗ୍ୟାଙ୍ଗଷ୍ଟର ଏଠି ଟ୍ରିଟମେଣ୍ଟ ହେବ, ସୁରକ୍ଷା ଚରମ ଅବହେଳା ହେବ, କର୍ତ୍ତୃପକ୍ଷ କେହି ଜାଣିବେନି। ଏଥିରୁ ଜଣାପଡ଼ୁଛି କି କ'ଣ ଗୋଟେ ମାନେ ତାକୁ ଖସେଇ ଦିଆଗଲା ନା ସେ ଖସିଗଲା, ତାକୁ ଫେରାରରେ ସହଯୋଗ କରିନଥିଲେ କି? ଏଇଟା ତ ଅବଭିୟସ୍ ଏ ପ୍ରଶ୍ନ ଉଠୁଛି କି କ'ଣ କରୁଥିଲେ ଯେଉଁମାନେ ଇଣ୍ଟେଲିଜେନ୍ସର କଥା କହୁଛନ୍ତି, ଏମିତିଆ କ'ଣ ମାନେ କ'ଣ ହାଇଦର ଏଠି ଆସିବ, ଟ୍ରିଟମେଣ୍ଟ ହେବ, ଇଣ୍ଟେଲିଜେନ୍ସ ରହିବନି? ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଚରମ ଅବହେଳା ହେଇଛି। ଏଇଟା ଆମେ କହୁନୁ, ଏକୁ ନେଇକି ରାଜନୈତିକ ଦଳମାନେ ମଧ୍ୟ ପ୍ରଶ୍ନ ଉଠେଇଲେଣି, ପୁରୁଖା ନେତାମାନେ ମଧ୍ୟ ପ୍ରଶ୍ନ ଉଠେଇଲେଣି କି ପ୍ରକୃତରେ କେଉଁଠି ନା କେଉଁଠି ଗୋଟେ ଗଳା ବାଟ ପ୍ରସ୍ତୁତ ହେଇଥିଲା କି? ଆଉ ଏବେ ପ୍ରଶ୍ନ ଉଠୁଛି ହାଇଦର ଏବେ କେଉଁଠି? ଠିକ୍ ଅଛି, ହାଇଦର ଯଦି ଏଠି ଓଡ଼ିଶା ଭିତରେ ଥାନ୍ତା ହୁଏତ ତାକୁ ଧରିବା ସମ୍ଭବ, କିମ୍ବା ହାଇଦର ଯଦି କେଉଁ ରାଜ୍ୟରେ ବି ଥାନ୍ତା ହୁଏତ ପଡ଼ୋଶୀ ରାଜ୍ୟଠୁ ଇନପୁଟ୍ ନେଇ ତାକୁ ଧରିବା, ଇଣ୍ଟେଲିଜେନ୍ସ ଅପରେସନ୍ କରି ତାକୁ ଧରିବେ। କିନ୍ତୁ ଏପର୍ଯ୍ୟନ୍ତ ସୂଚନା ନାହିଁ। 10 ତାରିଖରୁ ଆଜିକି ହେଲାଣି ଯେତିକି ଦିନ, ଏପର୍ଯ୍ୟନ୍ତ କାହା ପାଖେ ସୂଚନା ନାହିଁ ଯେ ହାଇଦର ଏବେ କେଉଁଠି। ଆଉ ଗୋଟେ ଜିନିଷ କିଛି ପୁରୁଖା ଅଧିକାରୀ ମଧ୍ୟ କହୁଛନ୍ତି କି ହାଇଦର 4ଟା କେତେରେ ଏସ୍ସିବି ରୁ ଖଲାସ ହେଲା, ପୁଲିସ ପାଖରେ ଖବର ମିଳିଲା 7ଟା କେତେରେ, ଦେଢ଼ ଘଣ୍ଟା ଭିତରେ ଗୋଟେ ପ୍ରଚ୍ଛନ୍ନ ସ୍କୋପ୍ ରଖିଛି ହାଇଦର, ବିଭିନ୍ନ ବାଟ ଦେଇ ଖସି ପାରିବ।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ଯେ ପୋଲିସର ଚରମ ଅବହେଳା ଏଠି ଆମେ କହିପାରିବା, ଯାହା ଜଳ ଜଳ ହେଇ ଦିଶୁଛି। କିନ୍ତୁ ବଡ଼ କଥା ହେଉଛି 3 ଦିନ ବିତିଗଲାଣି, ଏତେ ବଡ଼ ଅପରାଧୀ ଫେରାର ମାରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ସମ୍ବଲପୁର ଏସ୍ପି କୁହନ୍ତୁ, ପୋଲିସ କମିଶନର କୁହନ୍ତୁ, ପୋଲିସ ଡିଜି ମଧ୍ୟ ମୁହଁ ଖୋଲୁନାହାନ୍ତି।
ନିହାତି ଏଇଟା ତ ସମସ୍ତଙ୍କୁ ତାଜୁବ କରିଛି କି
ତାହେଲେ ସାଧାରଣ ଲୋକଙ୍କୁ କିଏ ଉତ୍ତର ଦେବ, କିଏ ଉତ୍ତରଦାୟୀ ରହିବ ଆଲୋକ?
ନିଶ୍ଚୟ ଗୋଟେ ଛୋଟ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ କେତେ ପରିଶ୍ରମ ହୋଇଥାଏ ଏବଂ କେଉଁ ଭଳିଆ ଜଘନ୍ୟ ଅପରାଧରେ ସେ ସମ୍ପୃକ୍ତ ଏବଂ ଦୁଇ ଦୁଇଟି ଅପରାଧରେ ନହେଲେ ତାକୁ ଗ୍ୟାଙ୍ଗଷ୍ଟର ଆଖ୍ୟା ଦିଆଯାଇନଥାନ୍ତା। ଅନେକ ଅପରାଧରେ ସେ ସମ୍ପୃକ୍ତ, ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ, ଲ ଆଣ୍ଡ ଅର୍ଡର ପାଇଁ ମୁଣ୍ଡ ବ୍ୟଥାର କାରଣ, ସେଥିପାଇଁ ସେ ଅନେକ ଅପରାଧ ବି କରିছে, ତେଣୁ ଗ୍ୟାଙ୍ଗଷ୍ଟର ସେ ଏବଂ ପୁଲିସ ମଧ୍ୟ ସବୁବେଳେ ତାକୁ ନେଇ ଟେନସନ୍। କିନ୍ତୁ କଥା ହେଉଛି କି ଆର ଯେତେବେଳେ ଖସିଗଲା, ଫେରାର ହେଇଗଲା, ଯେଉଁମାନେ ଏଥିରେ ଦାୟୀ ଆକ୍ସନ୍ କାହିଁକି ହେଉନି? କ'ଣ 6 ଜଣ କନେଷ୍ଟବଳ କେବଳ ଏଥିରେ ଦାୟୀ ଥିଲେ? କ'ଣ ଆଉ କେହି ଏଥିପାଇଁ ଦାୟୀ ନୁହନ୍ତି? ଯେଉଁମାନେ ତାକୁ ପଠେଇଲେ ସେମାନଙ୍କର ସୁପରଭିଜନ କରିବାର ଦାୟିତ୍ୱ ନଥିଲା? ଇଣ୍ଟେଲିଜେନ୍ସ ଖାଲି ସୂଚନା ଦେଲେ ଇଣ୍ଟେଲିଜେନ୍ସ ରକ୍ଷା କରାଯିବ, ନହେଲେ ଇଣ୍ଟେଲିଜେନ୍ସ ରକ୍ଷା କରାଯିବ ନାହିଁ। ଯେଉଁଠି ଲୋକକୁ କେବିନ୍ ମିଳିଲେ କେବିନ୍ ଭିତରକୁ କିଏ ଯାଉଛି କିଏ ଆଉଛି ସମସ୍ତେ ଦେଖୁଛନ୍ତି, ସମସ୍ତେ କାହିଁ ଚୁପ୍ ରହିଲେ? ଏଇଟା ତାଙ୍କ ଦାୟିତ୍ୱ, ସିଏ ତୁଲେଇବେ, ମୋତେ ପଠାଯାଏ ନାହିଁ। ଜେଲ୍ର ଗୋଟେ ଆଟେଣ୍ଡାଣ୍ଟ ମଧ୍ୟ ସେଠି ଥିଲେ, ତାଙ୍କର କ'ଣ କଲେ ତାଙ୍କ ମେଡ଼ିସିନ କିଣିବା ଆଣିବା ଯତ୍ନ ନେବା ଏଇଟା କ'ଣ ତା ଦାୟିତ୍ୱ ଥିଲା କି? ଏଇଟା କ'ଣ ତା ଦାୟିତ୍ୱ ନଥିଲା? କିଏ ଦେଖା କରୁଛି, କିଏ ଆସୁଛି, କିଏ ତାକୁ କୋଭଳି ଭାବରେ ତାର ଦୈନନ୍ଦିନ କାରବାର ଯାଉଛି?
ଆଲୋକ, ଆପଣ ମଧ୍ୟ ଜାଣିଛନ୍ତି ଯେ ପୋଲିସକୁ ହାଇଦରକୁ ଧରିବାକୁ କେତେ କସରତ କରିବାକୁ ପଡ଼ିଥିଲା, ନାଗପୁରରୁ ଯାଇକି ଧରା ପଡ଼ିଥିଲା ହାଇଦର। ଏବଂ ଏବେ ଯେତେବେଳେ ହାଇଦର 3 ଦିନ ବିତିଗଲାଣି, ପୋଲିସ କୌଣସି ପ୍ରକାର ଟେର ପାଉନି। ଓଡ଼ିଶା ପୋଲିସ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯୋଗାଯୋଗରେ ଅଛି ବୋଲି କୁହାଯାଉଛି, ପଡ଼ୋଶୀ ରାଜ୍ୟଙ୍କୁ ବି ଆଲର୍ଟ କରାଯାଇଛି। କିନ୍ତୁ ଯଦି ହାଇଦର ବାଂଲାଦେଶକୁ ଫେରାର ହୋଇଯାଇଥିବ, ତାହେଲେ ଓଡ଼ିଶା ପୋଲିସ ଏ ଦିଗକୁ ନେଇକି ବି ଚିନ୍ତା କରୁଛି କି?
ଦେଖନ୍ତୁ, ଓଡ଼ିଶା ମାନେ ହାଇଦର ବାଂଲାଦେଶକୁ ଯାଇଥାଇପାରେ, ଏକଥାକୁ ଏଡ଼େଇ ବି ହେବ ନାହିଁ। କାହିଁକି ଦେଖନ୍ତୁ, ସେ କେନ୍ଦ୍ରାପଡ଼ାର ବାସିନ୍ଦା ଏବଂ ମାନେ ଫେରାର ହେବା ପାଇଁ ଅନେକ ବାଟ ସ୍କୋପ୍ ସେ ଜାଣିଛି। ଅତୀତରେ ଆପଣ ଦେଖିବେ ଚୁନା ମର୍ଡର କେସ୍ ଯେତେବେଳେ ଥିଲା ସେ ଭିଲାଇରେ ଯେ ପର୍ଯ୍ୟନ୍ତ ଉଠିଥିଲା, ତେଣୁ ତାକୁ ବାହାରୁ ମଧ୍ୟ ରାଜ୍ୟରୁ ଧରାପଡ଼ିଛି। ଅନ୍ୟ ରାଜ୍ୟ ସହିତ ତାର ଭଲ ଲିଙ୍କ ରଖିଛି, ଅନ୍ୟ ଗ୍ୟାଙ୍ଗଷ୍ଟାର ବା ଅନ୍ୟ କ୍ରିମିନାଲ ଗ୍ୟାଙ୍ଗ ସହିତ ତାର ମଧ୍ୟ ଭଲ ଲିଙ୍କ ରଖିଛି। ତେଣୁ ତାକୁ ଖସେଇ ଦେବା ପାଇଁ ବାଟ ଅନେକ ରଖିଛି, ଗ୍ୟାଙ୍ଗ ମଧ୍ୟ ଅନେକ ଅଛନ୍ତି ଏବଂ ଅନେକ ତାକୁ ହେଲ୍ପ କରିକି ନେଇଥାଇ ପାରନ୍ତି ମଧ୍ୟ। କିନ୍ତୁ ଅନେକ ବଡ଼ ବଡ଼ କିଛି କିଛି ପୁରୁଖା ଅଫିସରଙ୍କ କହିବା କଥା, ଯେଉଁ ଜାଗାରୁ ସେ ବିଲଙ୍ଗ କରୁଛି, ଯେଉଁଠି ତାର ବଡ଼ ପୃଷ୍ଠଭୂମି ରଖିଛି, ଅପରାଧର ବଡ଼ ପୃଷ୍ଠଭୂମି ରଖିଛି, ସେଇଟା ହେଉଛି ତା ପାଇଁ ଗୋଟେ ପ୍ରଚ୍ଛନ୍ନ ଗଳା ବାଟ ହେଇପାରେ।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯେତେବେଳେ ଏତେ ବଡ଼ ଅପରାଧୀ ଏସ୍ସିବିରୁ ଫେରାର ମରିଛି, ସେଇ ହିସାବରେ ହିଁ ସେ ତାର ପ୍ରି ପ୍ଲାନ୍ କରିଥିବ। ହୁଏତ କେବଳ ରାଜ୍ୟ ବାହାରକୁ କାହିଁକି, ଦେଶ ବାହାରକୁ ମଧ୍ୟ ଚାଲି ଯାଇଥାଇପାରେ, ବାଂଲାଦେଶକୁ ଖାସ କରି ଯେଉଁ ସନ୍ଦେହ କରାଯାଉଛି ହୁଏତ ତାହା ମଧ୍ୟ ହୋଇଥାଇପାରେ। ଓଡ଼ିଶା ପୋଲିସ ଦେଖାଯାଉ ଆଗକୁ ଅପରେସନ ହାଇଦରକୁ କେଉଁ ଦିଗରେ ନେଉଛି ଏବଂ ହାଇଦର ଧରାପଡ଼ୁଛି ନା ନାହିଁ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ କିଏ? ଏସ୍ସିବିରୁ ଖସିଯିବାକୁ ହୋଇଥିଲା କି ସୁପରିକଳ୍ପିତ ଯୋଜନା? 3 ଦିନ ତଳେ ହାଇଦର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରୁ ଚମ୍ପଟ ମାରିଥିଲା, କିନ୍ତୁ ଏବେ ବି ପୋଲିସ ହାତ ଖାଲି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, 3 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଓଡ଼ିଶା ପୋଲିସ ପଞ୍ଝାକୁ ଆସିପାରିନି ହାଇଦର। ତ ଆ ଭିତରେ ୟାକୁବକୁ ମଧ୍ୟ କୋର୍ଟରେ ହାଜର କରାଯାଇଛି ଏବଂ ଅଧିକ ପଚରାଉଚରା ପାଇଁ ପୋଲିସ ରିମାଣ୍ଡରେ ନେବ। କୁହାଯାଇପାରେ ଯେ ପୋଲିସ ହୁଏତ ଗୋଟେ ବଡ଼ ଆଶା ରଖୁଛି ୟାକୁବ ଠାରୁ ଯେ ୟାକୁବ ଯେଉଁ ତଥ୍ୟ ପ୍ରମାଣ ଦେବ ସେଇ ଆଧାରରେ ହାଇଦର ପାଖରେ ପହଞ୍ଚିବା ସମ୍ଭବ ହୋଇପାରେ।
ପୂଜା, ଦେଖନ୍ତୁ, ସେ ବାବଦରେ ତ ଆଲୋଚନା କରିବା, କିନ୍ତୁ ହାଇଦର ଫେରାର ହେବାର ଏସ୍ସିବିରୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ଏବଂ ଆମେ ବର୍ତ୍ତମାନ ଅଛୁ କଟକର ଫାଣ୍ଡି ରୋଡ, ମଙ୍ଗଳାବାଗ ସ୍ଥିତ ଫାଣ୍ଡି ରୋଡର ଅହଲ୍ୟା ହୋଟେଲରେ ଏବଂ ସେଠାରେ ଯେଉଁ 6 ଜଣ ସୁରକ୍ଷାକର୍ମୀ ହାଇଦର ସହିତ ନିୟୋଜିତ ଥିଲେ ବା ଏସ୍ସିବି ମେଡିକାଲରେ ଯେଉଁମାନେ ତାଙ୍କ ସହିତ ଥିଲେ, ସେମାନେ ଏଇ ହୋଟେଲରେ ରହୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ହୋଟେଲରେ କାହିଁକି ସୁରକ୍ଷାକର୍ମୀ ରହିଲେ? ଏବଂ ତାଙ୍କ ଦେଖିପାରୁଥିବେ, ତାଙ୍କ ଆଇଡି କାର୍ଡ଼ ମଧ୍ୟ ଦେଇଛନ୍ତି। ମହମ୍ମଦ ମୋସିମ ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ସୁରକ୍ଷାକର୍ମୀ ଜଣକ ଏଫଆଇଆର୍ ଦେଇଛନ୍ତି, ପୁରା ଘଟଣା ବାବଦରେ ଲେଖିଛନ୍ତି, ସେ ହିଁ ହୋଟେଲ ବୁକ୍ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସେ ହୋଟେଲରେ ରହିଲେ? 6 ଜଣ ସୁରକ୍ଷାକର୍ମୀ ହୋଟେଲରେ କରୁଥିଲେ କ'ଣ ଏବଂ ହୋଟେଲରେ ରହିବା ପାଇଁ ତାଙ୍କୁ କିଏ ଦେଇଥିଲା ଅନୁମତି ଏବଂ ହୋଟେଲରେ ରହିବା ଖର୍ଚ୍ଚ କିଏ କରୁଥିଲା? ଆମେ ଯେଉଁ ହୋଟେଲର କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ହୋଟେଲ କିଏ ବୁକ୍ କରିଥିଲା?
ହୋଟେଲ ଏଇ ଯେଉଁ ଦେଖୁଛନ୍ତି ମହମ୍ମଦ ମୌସୁମ, ଇଏ ବୁକ୍ କରିଥିଲେ।
ମୋବାଇଲ।
ଆଉ ଗୋଟେ ରୁମ୍ ବୁକ୍ କରିଥିଲେ ଉମାକାନ୍ତ ବେହେରା।
ଆଜ୍ଞା, କେବେଠାରୁ ବୁକ୍ କରିଥିଲେ?
ଏଇଟା ଗତ ମାସ 23 ତାରିଖରୁ ବୁକ୍ ହେଇଥିଲା ଆଜ୍ଞା।
ଆଜ୍ଞା, ହଁ।
ଆଉ ଏପର୍ଯ୍ୟନ୍ତ ବି ତାଙ୍କର ଗୋଟେ ରୁମ୍ ଅଛି। ଗୋଟେ ରୁମ୍ ତା ପରଦିନ ଛାଡ଼ି ଦେଇଥିଲେ, ବୁକ୍ ହେବାର ପରଦିନ ଛାଡ଼ି ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ବି ଗୋଟେ ରୁମ୍ ତାଙ୍କ ନାଁରେ ଅଛି।
କିଏ ବୁକ୍ କରିଥିଲା ପ୍ରଥମେ? କିଏ ବୁକ୍ କରିଥିଲା? ଏଠି କେତେ ଜଣ ଆସୁଥିଲେ ପ୍ରତିଦିନ?
ପ୍ରତିଦିନ ତ କେତେ ଜଣ ଆସୁଥିଲେ ରୁମ୍ ପାଇଁ ଆମେ କହିପାରିବାନି, କାରଣ ଯେହେତୁ ସେ ରୁମ୍ ନେଇଯାଇଛନ୍ତି। କିନ୍ତୁ ଫାର୍ଷ୍ଟ ଡେ ଯେଉଁ ରୁମ୍ ବୁକ୍ ହେଲା, ଜଣେ ଲୋକ ଆସି ରୁମ୍ ବାବଦରେ ଆମେ ପଚାରି ବୁଝି ଯାଇଥିଲେ। ତାର 5-10 ମିନିଟ୍ ପରେ 8 ଜଣ ଷ୍ଟାଫ୍ ଆସି ରହିଲେ। ସେ କହିଲେ ଯେ ଆମେ ପୋଲିସ ବାଲା, ଆମେ ସମ୍ବଲପୁର ଆସିଛୁ, ଆମେ କିଛି ଦିନ ରହିବୁ। ଆଉ ସେ କ'ଣ ପାଇଁ ଆସିଥିଲେ ଆଉ ରହିଲେ ଆମେ କହିପାରିବୁନୁ। ଆଉ ଆଜି ପର୍ଯ୍ୟନ୍ତ ବି ସେ ଅଛନ୍ତି।
କିଏ ପଇସା ପେମେଣ୍ଟ କରୁଥିଲା ତାଙ୍କର?
ପେମେଣ୍ଟ ସେଇ ଷ୍ଟାଫ୍ଙ୍କ ଭିତରୁ କିଏ ନା କିଏ ଜଣେ ଆସି ପେମେଣ୍ଟ କରନ୍ତି।
ଆଜ୍ଞା, ତ କ'ଣ କହୁଥିଲେ ଆପଣଙ୍କୁ? ତାଙ୍କୁ ଏଠି କିଏ ଭେଟିବାକୁ ଆସୁଥିଲେ କି?
ନାଇଁ, ଏଠି ତ ଆଉ ଆମେ ସବୁବେଳେ ନଜର କରୁ, କାରଣ ଯେହେତୁ ଲଜିଂଟା ଏଠି ବହୁତ ରୋଗୀ ଆସନ୍ତି, ବହୁତ ବି ଆସନ୍ତି ରହିବା ପାଇଁ, ପେସେଣ୍ଟ ଦେଖିବା ପାଇଁ ଯିବା ଆସିବା କରନ୍ତି।
ହଁ
କିନ୍ତୁ ତାଙ୍କୁ ଇଏ ତାଙ୍କ ରୁମ୍କୁ କେତେବେଳେ କିଏ ଆସୁଥିବ ଆମେ ବି ଦେଖିନୁ।
ହଁ, ତ ପ୍ରଥମ ମହମ୍ମଦ ମୌସିମ ଏଠି ରୁମ୍ ବୁକ୍ କରିଥିଲେ?
ମହମ୍ମଦ ମୌସୁମୀ ରୁମ୍ ବୁକ୍ କରିଥିଲେ, ଆଉ ଜିତେନ ବେହେରା ନା କ'ଣ ଅଛି, ଉମାକାନ୍ତ ବେହେରା, ଏ ଦୁଇ ଜଣ ରୁମ୍ ଦୁଇଟା ବୁକ୍ କରିଥିଲେ ତାଙ୍କ ସାଙ୍ଗେ।
ହଁ, ତେବେ ଚେକ୍ ଆଉଟ୍ କୋଉଦିନ କଲେ? ଆପଣ ଗୋଟେ କହୁଥିଲେ କି ଚେକ୍ ଆଉଟ୍ ତା ନେକ୍ସଟ ଡେ ହିଁ।
ଯେଉଁ ଆମର 201 ନମ୍ବର ରୁମ୍, ଯେଉଁ ରୁମ୍ରେ ଥିଲେ ଚାରିଜଣ ଫାର୍ଷ୍ଟ ଡେ, ସେ ତା ପରଦିନ 11:30 ବେଳକୁ ସେ ରୁମ୍ଟାକୁ ଚେକ୍ ଆଉଟ୍ କରିଦେଲେ।
ହଁ,
ଗୋଟେ ନାଇଟ୍ ସେ ରୁମ୍ରେ ରହିଛନ୍ତି।
ହୁଁ ହୁଁ ଆଜ୍ଞା,
110 ନମ୍ବର ରୁମ୍ ବି ସେଇ ଟାଇମ୍ରେ ବୁକ୍ ହେଇଥିଲା, ସେ ରୁମ୍ ବି ଆଜି ପର୍ଯ୍ୟନ୍ତ ଅଛି।
ଆଜି ପର୍ଯ୍ୟନ୍ତ ସେମାନେ ହୋଟେଲରେ ରହୁଛନ୍ତି?
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି। ତ କ'ଣ କହୁଛନ୍ତି ସେମାନେ? କୋଉଠି ଡ୍ୟୁଟି କରିଥିଲେ ଆପଣଙ୍କୁ? ସେ ଆପଣଙ୍କର ଯୋଉ ହୋଟେଲକୁ ଯେଉଁମାନେ ଆସନ୍ତି, ସେ ବାବଦରେ ଆପଣଙ୍କ ତଥ୍ୟ ରଖିବା ମଧ୍ୟ ଆବଶ୍ୟକତା ରହିଛି।
ହଁ, ନିଶ୍ଚିନ୍ତ।
ସେମାନଙ୍କୁ କ'ଣ କହୁଥିଲେ ଆପଣଙ୍କୁ?
ଆମେ ତାଙ୍କୁ ପଚାରିଲୁ, ଆପଣ କ'ଣ ପାଇଁ ହୋଟେଲରେ ରହିବେ? ନା, ଆମର ମେଡ଼ିକାଲ କେସ୍ରେ ଆସିଛୁ, ମେଡ଼ିକାଲ କେସ୍ରେ ଆସିଛୁ।
ହଁ, ହୁଁ
ତେଣୁ ଆଉ ମେଡ଼ିକାଲ କେସ୍ରେ ସେ କ'ଣ ପାଇଁ ଆସିଛନ୍ତି ଆମେ ଆଉ ତ ପଚାରି ପାରିବାନି।
ହୁଁ
ଆମେ ପଚାରିଲୁ ଯେ ମେଡ଼ିକାଲ କେସ୍ରେ ଆସିଛୁ, ଆମେ ରହିବୁ କିଛି ଦିନ, ସେଥିପାଇଁ ସେ ରୁମ୍ ଏଣ୍ଟ୍ରି କଲେ।
ହୁଁ ହୁଁ।
ଆଉ ଆମର ସେ ଆମକୁ ଆଧାର କାର୍ଡ଼, ତାଙ୍କୁ ID proof ବି ଦେଇଛନ୍ତି, ଯାହା ବି ଆମ ପାଖରେ ଅଛି।
ତ ସେମାନେ ବର୍ତ୍ତମାନ ସନ୍ଦେହ ଘେରରେ। ମହମ୍ମଦ ମୌସିମ ଯିଏ ହାଇଦରଙ୍କ ସହିତ ରହିଥିଲେ, ସେ ଏଠି ରହୁଛନ୍ତି।
ଆଜ୍ଞା,
ତ ଆପଣଙ୍କ ହୋଟେଲରେ ସିସିଟିଭି ଅଛି? ଯଦି ଆବଶ୍ୟକ ପଡ଼େ, ଆପଣଙ୍କ ହୋଟେଲରେ ସେମାନେ ରହୁଥିଲେ, ସେମାନେ ବି ଯଦି ତଦନ୍ତ ପରିସରଭୁକ୍ତ ହୁଅନ୍ତି, ଏଠିକି କୋଉ କୋଉମାନେ ଆସୁଥିଲେ ସେ ବାବଦରେ ମଧ୍ୟ ପଚରା ଉଚରା ହୁଏ। ଆପଣଙ୍କ ହୋଟେଲରେ ସିସିଟିଭି ଅଛି?
ସିସିଟିଭି ଅଛି ଯେ, କିନ୍ତୁ ସିସିଟିଭି ଆମର ଯେଉଁ ଅଛି, କାରଣ ସେ ଯେବେଠୁ ଆସିଲେଣି ଆମ ସିସିଟିଭିର ମାନେ ବହୁତ କମ୍ ଦିନର ସେ ମେମୋରିରେ ସେଭ୍ ରଖେ, ତାପରେ ଅଟୋମେଟିକ୍ ଡିଲିଟ୍ ହେଇଯାଏ।
ଆଜ୍ଞା,
କାରଣ ଏତେ ଅଧିକା ଇଏର ଲଗା ହେଇନି ନା, କମ୍ ଲଗା ହେଇଛି, ତେଣୁ ବେଶୀ ଦିନର ମିଳିବନି।
ହଁ ହଁ, ଆଜ୍ଞା। ସମସ୍ତେ ସମ୍ବଲପୁରରୁ ଆସିଛନ୍ତି, ସେମାନେ ପୋଲିସ କର୍ମଚାରୀ?
ଆଜ୍ଞା, ସେମାନେ ପୋଲିସ କର୍ମଚାରୀ, ସମ୍ବଲପୁର ବି ଆସିଛନ୍ତି।
ମୁଁ ଆଉ ଥରେ ଦେଖେଇବାକୁ ଚାହିଁବି, ଇଏ ହେଉଛି ମହମ୍ମଦ ମୌସିମଙ୍କ ଆଇଡେଣ୍ଟି କାର୍ଡ। ସେ ହିଁ ବୁକ୍ କରିଛନ୍ତି ଏବଂ ଯାହା ହୋଟେଲ କର୍ମଚାରୀ ଜଣକ କହୁଥିଲେ 23 ତାରିଖରୁ ହିଁ ଏଠି ରୁମ୍ ବୁକ୍ ହେଇଥିଲା ଏବଂ ରେଜିଷ୍ଟର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ରେଜିଷ୍ଟର ଏବଂ ଏହି ରେଜିଷ୍ଟରରେ ଅଛି ମହମ୍ମଦ ମୌସିମଙ୍କ ନାଁରେ ଏଇ ବୁକ୍ ହେଇଛି ଏବଂ ଦେଖିପାରୁଥିବେ ଆପଣ 24 ତାରିଖ ଦିନ ସିଏ ଏଠୁ ଚେକ୍ ଆଉଟ୍ କରିଛନ୍ତି ଏବଂ ଉମାକାନ୍ତ ବେହେରା ଆଉ ଜଣେ ସେଇ କର୍ମଚାରୀ, ସେ ମଧ୍ୟ 23 ତାରିଖ ଦିନ ରୁମ୍ ବୁକ୍ ହେଇଥିଲା। 24 ତାରିଖରେ ଗୋଟିଏ ରୁମ୍ ନମ୍ବର 201 ଚେକ୍ ଆଉଟ୍ ହେଇଛି ଏବଂ 110 ରୁମ୍ ନମ୍ବରରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ଯାହା ହୋଟେଲ କର୍ମଚାରୀ ଜଣକ କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ପୂଜା, ଏମାନେ ଏଠି କାହିଁକି ରହିଲେ? ପୋଲିସ କର୍ମଚାରୀ ହୋଇକି ପୋଲିସ କ'ଣ ପାଇଁ ସେମାନେ ଏଠି ରହିଲେ ଏବଂ ତାଙ୍କ ପାଇଁ କ'ଣ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ନଥିଲା?
ନିହାତି ଦେବାଶିଷ, ବଡ଼ କଥା ହେଉଛି ସମ୍ବଲପୁର ପୋଲିସ ଏନେଇ କଟକ ପୋଲିସ ସହିତ କାହିଁକି ଯୋଗାଯୋଗରେ ନଥିଲା?
ଏବଂ ହାଇଦରର
ଏବଂ ଇଏ ଆଉ ଏକ ତଥ୍ୟ ପ୍ରମାଣ ମଧ୍ୟ ମିଳିଯାଉଛି ଯେ ସମ୍ବଲପୁରରୁ ପୋଲିସ ଯେଉଁମାନେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ଆସି ହୋଟେଲରେ କାହିଁକି ରହୁଥିଲେ, କଟକ ପୋଲିସ ସହିତ କାହିଁକି ଯୋଗାଯୋଗ କରିନଥିଲେ? ଏଠି ବି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି କି ଦେବାଶିଷ?
ପୂଜା, ମେଡିକାଲରେ ବିରିୟାନୀ ଖାଇବା ଏବଂ ପୋଲିସ କର୍ମଚାରୀ ହୋଟେଲରେ ରହିବା, ଏମିତି ଅନେକ ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସିଲାଣି ଏବଂ ମହମ୍ମଦ ମୌସିମଙ୍କ ଭୂମିକା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯାହା ପୋଲିସ ସେମାନେ ମଧ୍ୟ ପୋଲିସ ରାଡାରରେ ଅଛନ୍ତି, କାହିଁକିନା କେଉଁ ପରିସ୍ଥିତିରେ ହାଇଦର ମେଡିକାଲରୁ ଗାୟବ ହେଲା, ହାଇଦର ମେଡିକାଲରୁ ପଳେଇଲେ, ସେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଧୀରେ ଧୀରେ ଲାଗିଛି। ଏବଂ ଏ ଯେଉଁ ହୋଟେଲ ମୁଁ ଦେଖାଇବାକୁ ଚାହିଁବି, 110 ନମ୍ବର ରୁମ୍, ଯେଉଁ 110 ନମ୍ବର ରୁମ୍ରେ ସମସ୍ତେ ଅଛନ୍ତି ଏବଂ ଯାହା କହୁଥିଲେ କି ହୋଟେଲ କର୍ମଚାରୀ ଜଣକ 110 ନମ୍ବର ରୁମ୍ରେ ଯେଉଁ କର୍ମଚାରୀମାନେ ସେମାନେ ଅଛନ୍ତି। ଏ ହେଉଛି ସେଇ 110 ନମ୍ବର ରୁମ୍, ବର୍ତ୍ତମାନ ତ ତାଲା ପଡ଼ିଛି, ନାହାନ୍ତି ବୋଧେ ହୁଏ କେହି। ଯେଉଁ କର୍ମଚାରୀ ଜଣକ 6 ଜଣ ଥିବା କଥା ସେମାନେ ଏଠି ଏବଂ ସେମାନଙ୍କୁ ଯଦିଓ ସମ୍ବଲପୁର ପୋଲିସ ବା ସରକାର ତାଙ୍କୁ ମାନେ ସସ୍ପେଣ୍ଡ ମଧ୍ୟ କରିଛନ୍ତି, ତେବେ କାହିଁକି ଏ ହୋଟେଲରେ ରହୁଛନ୍ତି ଏ ପର୍ଯ୍ୟନ୍ତ ସେମାନେ?
ଦେବାଶିଷ, ସେଠି ତ ଆଉ ଏକ ବଡ଼ ପ୍ରଶ୍ନ ବି ଉଠୁଛି ଯେ 3 ଦିନ ବିତିଗଲାଣି ହାଇଦର ଫେରାର ହେବାକୁ ଏବଂ ଓଡ଼ିଶା ପୋଲିସ କହୁଛି ଯେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ହାଇଦର ଧରାଯିବ। ଆପଣ ଯାଇକି ହୋଟେଲରେ ପହଞ୍ଚିଗଲେଣି ଯୋଉଠି ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ରହିଛନ୍ତି, ଏପର୍ଯ୍ୟନ୍ତ ବି ରହିଛନ୍ତି ହୋଟେଲ ପକ୍ଷରୁ କୁହାଯାଉଛି, କିନ୍ତୁ ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ସେଠି ପହଞ୍ଚିନି।
ଦେଖନ୍ତୁ, ଓଡ଼ିଶା ପୋଲିସ କ'ଣ ତଦନ୍ତ କରିବ ସେ କଥା ଗଣମାଧ୍ୟମ ସମ୍ମୁଖରେ ରଖିବା ଆବଶ୍ୟକତା ନାହିଁ। ପୋଲିସ ବୋଧେ ହୁଏ ଏ ଦିଗରେ ତଦନ୍ତ କରିପାରିଥାଏ ଏବଂ ମୁଁ ଯାହା କହୁଥିଲି କି ମହମ୍ମଦ ମସିମ ହୁଅନ୍ତୁ ଏବଂ ଅନ୍ୟ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, କାହିଁକିନା ସନ୍ଦେହ ଘେରରେ ସେମାନେ ମଧ୍ୟ ଅଛନ୍ତି। ଯେଉଁ କୁହାଯାଉଛି ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା ବା ବଡ଼ କନ୍ସପିରେସି ହେଇଥିଲା ହାଇଦରକୁ ଗାୟବ କରିବାରୁ ମେଡିକାଲରେ, ସେ ଭିତରେ ଏମାନେ ବୋଧେ ହୁଏ ଥାଇପାରନ୍ତି, ପୋଲିସ ସେ କଥା ମଧ୍ୟ ସନ୍ଦେହ କରୁଛି ଏବଂ ସେଥିପାଇଁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ। ଯାହା ମୁଁ କହୁଥିଲି କି ଏମାନେ ହୋଟେଲରେ କାହିଁକି ରହୁଛନ୍ତି ଏବଂ ହୋଟେଲରେ ଏତେ ଦିନ ଧରି ରହୁଛନ୍ତି, ତାର ବିଲ୍ ପେମେଣ୍ଟ କିଏ କରୁଛି? କିନ୍ତୁ କର୍ମଚାରୀ ଜଣକ କହୁଛନ୍ତି, ହୋଟେଲ କର୍ମଚାରୀ ଜଣକ, ତାଙ୍କରି ଯେଉଁ କର୍ମଚାରୀମାନେ ଏଠି ରହୁଥିଲେ ପୁଲିସ କର୍ମଚାରୀ, ସେମାନଙ୍କ ଭିତରୁ କେହି ଜଣେ ବିଲ୍ ପେମେଣ୍ଟ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ସରକାରୀ କାମରେ ଆସିଛନ୍ତି ସେମାନେ ଏବଂ ହାଇଦରର ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି, ତାଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ବା ସେମାନଙ୍କୁ ସରକାର କାହିଁ, ପୋଲିସ ବିଭାଗ ତାଙ୍କୁ କାହିଁକି ରହିବାକୁ ଦେଲା ନାହିଁ ଏବଂ ସେମାନେ କାହିଁକି ହୋଟେଲରେ ରହିଲେ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି ଏବଂ ସମସ୍ତ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ରହସ୍ୟଜନକ ଲାଗୁଛି ଏବଂ ତଦନ୍ତ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି।
ନିହାତି ରହସ୍ୟଜନକ ଲାଗୁଛି, ପୁରା ପ୍ରି ପ୍ଲାନ୍ ଭଳି ଲାଗୁଛି, କାରଣ କଟକ ପୋଲିସ ସହିତ ସମ୍ବଲପୁର ପୋଲିସ ଆଦୌ ଯୋଗାଯୋଗ ହିଁ କରିନାହିଁ ଏବଂ ଯେଉଁ ସୁରକ୍ଷାକର୍ମୀ ଆସିଛନ୍ତି ସେମାନେ ଆସିକି ହୋଟେଲରେ ରହୁଛନ୍ତି, ଇଏ ଆହୁରି ବଡ଼ ପ୍ରଶ୍ନ ଉଠାଉଛି।
ପୂଜା।
ଦେଖାଯାଉ ଓଡ଼ିଶା ପୋଲିସ ଆକୁ ନେଇ ତଦନ୍ତ କେତେ ଦୂର ଆଗକୁ ବଢ଼ାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ହାଇଦର ଅପରେସନ ହାଇଦର ଏପର୍ଯ୍ୟନ୍ତ ବି ଅସଫଳ, ସଫଳ ହୋଇନାହିଁ, ସେ ଦିଗରେ ପୋଲିସ କେତେ ଆଗକୁ ବଢୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।